ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 9ର ଟ୍ରେନିଂ ନେବା ଏବଂ କୁଇଜ୍ର ଆନ୍ସର୍ ଦେବା। ତ ଦେଖନ୍ତୁ ଏଇ ଭିଡ଼ିଓ। ତ ପ୍ରଥମେ ଆମେ ଡାଉନଲୋଡ଼ରେ କ୍ଲିକ୍ କରିବା। ଦେଖନ୍ତୁ, ମୋର ଏଠି ମଡ୍ୟୁଲ୍ 7, 8 ଏବଂ 9 ଆସିଛି। ତ ମୁଁ I ବଟନରେ କିପରି ଏଡ଼୍ କରାଯିବ ଏଇ କୋର୍ସ ଗୁଡ଼ିକ, ତାର ଭିଡ଼ିଓ ମୁଁ ଦେଇଦେଇଛି। ତ ଆପଣ ସେଠି ଯାଇ ତାର ଇନଫର୍ମେସନ୍ ପାଇପାରିବେ। ତେଣୁ ଦେଖନ୍ତୁ, ମଡ୍ୟୁଲ୍ 9 ହେଉଛି ଆମର ଗଣିତ ଶିକ୍ଷାଶାସ୍ତ୍ର। ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କୋର୍ସରେ ଯୋଗ ଦିଅନ୍ତୁ କ୍ଲିକ୍ କରିବେ। ତାପରେ I ଏଗ୍ରିରେ କ୍ଲିକ୍ କରିବେ। ତାପରେ ସେୟାରରେ କ୍ଲିକ୍ କରିବେ। ହେଇଛି, ବର୍ତ୍ତମାନ ଶିଖିବା ଆରମ୍ଭ କରନ୍ତୁରେ କ୍ଲିକ୍ କରିବେ।
9ର ଆମର ପ୍ରଥମ ସବ୍ ମଡ୍ୟୁଲ୍ ଯାହା ଉଦ୍ଦେଶ୍ୟ ଆସିଯାଇଛି, ୟାକୁ ଭଲ ଭାବରେ ପଢ଼ିବା ଏବଂ ତାପରେ ନୋଟ୍ ବନେଇବା। ତାପରେ ଏଠି ଆମେ ନେକ୍ସଟରେ କ୍ଲିକ୍ କରିବା। ଦେଖନ୍ତୁ, ମଡ୍ୟୁଲ୍ 9ର ସେଲ୍ଫ ଆସେସମେଣ୍ଟର ସେଟ୍ 1ଟି ଆସିଯାଇଛି। ପ୍ରଥମ କ୍ୱେଶ୍ଚନ୍ ଅଛି, ଗଣିତକୁ ଆନନ୍ଦିତ କରିବା ପାଇଁ ଏଥିମଧ୍ୟରୁ କେଉଁଟି ଆବଶ୍ୟକ ନୁହେଁ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 2 ନମ୍ବର ଦେଇଛି, x plus 2 ହେଉଛି। ତ ମୋତେ ଏଇ ଅପସନ୍ ସଠିକ୍ ଲାଗୁଛି। ତାପରେ ନେକ୍ସଟରେ କ୍ଲିକ୍ କରିବା। ଅପସନ୍ 3 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଗଣିତ ଶିକ୍ଷା କରିବାରେ ଖେଳ ବ୍ୟବହାର କରିବା ଦ୍ୱାରା। ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 4 ନମ୍ବରର ଆନ୍ସର୍ ମୋତେ ଏଇ ସଂଖ୍ୟାଟି ଲାଗୁଛି। ତାପରେ ମୁଁ ଏଇ ଅପସନ୍ଟି ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 5 ନମ୍ବର ଦେଇଛି, ଏହି ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଗଣିତ ଅଧ୍ୟୟନ କରୁଥିଲା ବେଳେ ପିଲାମାନେ ଶିଖନ୍ତି। ତ ଏଇ ଅପସନ୍ଟି ମୋତେ ଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 6 ନମ୍ବର ଦେଇଛି, ଏକ ଗଣିତ ଶ୍ରେଣୀଗୃହରେ ପିଲାମାନେ। ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ନେକ୍ସଟରେ କ୍ଲିକ୍ କରିବି। 7 ନମ୍ବର ଦେଇଛି, ଏକ ପ୍ରସଙ୍ଗଗତ ପରିସ୍ଥିତି ଉପରେ କାର୍ଯ୍ୟ କରିବା ବେଳେ ଜଣେ ଛାତ୍ର ଆଶା କରେ। ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ନେକ୍ସଟରେ କ୍ଲିକ୍ କରିବି। 8 ନମ୍ବର ଦେଇଛି, ଗଣିତରେ କରାଯାଉଥିବା ଶିକ୍ଷଣ କାର୍ଯ୍ୟ ଦ୍ୱାରା। ତ ମୋତେ ଏହି ଅପସନ୍ଟି ସଠିକ୍ ଲାଗୁଛି। ତାପରେ ନେକ୍ସଟରେ କ୍ଲିକ୍ କରିବି। 9 ନମ୍ବର ଦେଇଛି, ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାର ମାନ ନିର୍ଦ୍ଧାରଣରେ କାହାକୁ ଗୁରୁତ୍ୱ ଦେବା ଉଚିତ? ତ ମୋତେ ଏଇ ଅପସନ୍ ସଠିକ୍ ଲାଗୁଛି। ତାପରେ ନେକ୍ସଟରେ କ୍ଲିକ୍ କରିବି। 10 ନମ୍ବର ଦେଇଛି, କେଉଁ କ୍ଷେତ୍ରରେ ଗଣିତ ବିକାଶରେ ସାହାଯ୍ୟ କରେ ନାହିଁ? ତ ମୋତେ ଏଇ ଅପସନ୍ ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। ଦେଖନ୍ତୁ, ମୁଁ 10ଟି ଯାକ ପ୍ରଶ୍ନ 10 ଯାକ ଉତ୍ତର ଦେଇଦେଇଛି। ଏବେ ମୁଁ ସବମିଟ୍ରେ କ୍ଲିକ୍ କରିବି। ଦେଖନ୍ତୁ, ମୋର ସ୍କୋର୍ ଆସିଛି। ତ ମୁଁ କହି ରଖେ, ସ୍କୋର୍ଟାକୁ ଏଇଥିପାଇଁ ମୁଁ ଲୁଚେଇ ଦେଇଛି, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେନି ଯେ ମୋ ଅପସନ୍ ଗୁଡ଼ିକ ଠିକ୍ ଥିଲା କି ଭୁଲ ଥିଲା। ଏବେ ଦେଖନ୍ତୁ, ମଡ୍ୟୁଲ୍ 9ର ସେଲ୍ଫ ଆସେସମେଣ୍ଟର ସେଟ୍ 2ଟି ଆସିଯାଇଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ଗଣିତର ବ୍ୟବହାର ବେଳେ କେଉଁଠି ବ୍ୟାପକ ଭାବରେ ମୂଲ୍ୟାଙ୍କନ କରାଯାଏ ନାହିଁ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 2 ନମ୍ବର ଦେଇଛି, ବର୍ତ୍ତମାନ ପରିସ୍ଥିତିରେ ଜଣେ ଶିକ୍ଷକଙ୍କ ଭୂମିକା କ'ଣ ହେବ ବୋଲି ଆଶା କରାଯାଏ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ନେକ୍ସଟରେ କ୍ଲିକ୍ କରିବି। 3 ନମ୍ବର ଦେଇଛି, ସପ୍ତମ ଶ୍ରେଣୀର ଛାତ୍ରମାନଙ୍କ ନିମ୍ନଲିଖିତ ତର୍କ ଅଛି, କେଉଁ ଯୁକ୍ତି ସବୁଠାରୁ ଉପଯୁକ୍ତ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 4 ନମ୍ବର ଦେଇଛି, ସର୍ବସମତାର ଲକ୍ଷଣ ବା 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 ବାକ ବା ଇତ୍ୟାଦି ଗୁରୁତ୍ୱ ଉପଲବ୍ଧି କରିବା ପାଇଁ ନିମ୍ନଲିଖିତ କେଉଁ କାମଟି ଉପଯୁକ୍ତ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 5 ନମ୍ବର ଦେଇଛି, ଏକ ଗଣିତ ଶ୍ରେଣୀ ଗୃହରେ ସମସ୍ୟା ସମାଧାନ କରିଲା ବେଳେ ପିଲାମାନେ କାହାକୁ ପ୍ରଶଂସା କରିବା ଆବଶ୍ୟକ କରନ୍ତି? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 6 ନମ୍ବର ଦେଇଛି, ଗଣିତ ଏକ ବିଷୟ ଭାବରେ କିପରି ହେବା ଉଚିତ? ତ ମୋତେ ଏଇ ଅପସନ୍ଟି ଠିକ୍ ଲାଗୁଛି। ମୁଁ ତାର ନେକ୍ସଟରେ କ୍ଲିକ୍ କରିବି। 7 ନମ୍ବର ଦେଇଛି, ବିଭିନ୍ନ ବସ୍ତୁକୁ ବିଭିନ୍ନ ପାଖରୁ ଦେଖିଲେ କିପରି ଦେଖାଯାଏ ଜାଣିବା ପାଇଁ ପିଲାମାନେ ଉତ୍ସାହିତ ହେବେ। ଏହା ସେମାନଙ୍କ ଧାରଣାକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 8 ନମ୍ବର ଦେଇଛି, ତ 8 ନମ୍ବର ଅପସନ୍ଟି ମୋତେ ଏଇଟା ଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 9 ନମ୍ବର ଦେଇଛି, ତ 9 ନମ୍ବର ସଂଖ୍ୟା ଗୁଡ଼ିକ ମନେ ପକାଇବା ଅପେକ୍ଷା ପରିଚିତ ପ୍ରସଙ୍ଗରେ ଏକ ପରିସ୍ଥିତି ଉପରେ ଆଲୋଚନା କରାଯାଏ। ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗେ। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 10 ନମ୍ବର ର ଅପସନ୍ ମୋତେ ଲାଗୁଛି ଏଇଟା। ତ ୟା ପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। ଦେଖନ୍ତୁ, ମୁଁ 10ଟି ଯାକ ପ୍ରଶ୍ନ 10 ଯାକ ଆନ୍ସର୍ ଦେଇଦେଇଛି। ତ ଏବେ ସବମିଟ୍ରେ କ୍ଲିକ୍ କରିବି। ଦେଖନ୍ତୁ, ମୋର ସ୍କୋର୍ ଆସିଯାଇଛି। ତ ମୁଁ କହି ରଖେ, ସ୍କୋର୍ଟାକୁ ଲୁଚି ରଖିଛି ଏଇଥିପାଇଁ, ଯେଉଁ ପୋଷ୍ଟ ଟେଷ୍ଟ ଏକ୍ଜାମ୍ ହେବ, ସେଥିରେ ଆମେ ଯେମିତି 50% ଅଧିକ ମାର୍କ ରଖି ମେରିଟ୍ ଅଫ୍ ସାର୍ଟିଫିକେଟ୍ ପାଇବା। ତ ସେଇଥିପାଇଁ ମୁଁ ଲୁଚେଇ ଦେଇଛି। ତ ଏବେ ଆମେ ସେଟ୍ 3କୁ ଯିବା। ଦେଖନ୍ତୁ, ମଡ୍ୟୁଲ୍ 9ର ସେଲ୍ଫ ଆସେସମେଣ୍ଟର ସେଟ୍ 3ଟି ଆସିଛି। ତ ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ ମୋତେ ଏଇଟା ଲାଗୁଛି। ତ ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 2 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବର୍ଗ କ୍ଷେତ୍ରର ସଂଜ୍ଞା? ତ ମୋତେ ଏଇ ଅପସନ୍ ସଠିକ୍ ଲାଗୁଛି। ତ ତାପରେ ନେକ୍ସଟରେ କ୍ଲିକ୍ କରିବି। 3 ନମ୍ବର ଦେଇଛି, ପିଲାମାନଙ୍କ ମଧ୍ୟରେ ଗଣିତର ଏକ ଉତ୍ତମ ଶିକ୍ଷା ପାଇଁ ମୁଖ୍ୟ ଧ୍ୟାନ କାହା ଉପରେ ରହିବା ଉଚିତ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 4 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ବକ୍ତବ୍ୟ ଗଣିତ ପାଇଁ ଅଧିକ ଉପଯୁକ୍ତ? ତ ଏଇ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 5 ନମ୍ବର ଦେଇଛି, ଜଣେ ଛାତ୍ର ଏହି ଉପାୟରେ ଦଶମିକ ଯୋଗର ଏକ ସମସ୍ୟାର ସମାଧାନ କରେ, -16 ଯୁକ୍ତ 0.5 ସମାନ 21, ଶିକ୍ଷକ କରିବା ଉଚିତ। ତ ମୋତେ ଏଇଟା ବି ଅପସନ୍ଟି ସଠିକ୍ ଲାଗୁଛି, ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 6 ନମ୍ବର ଦେଇଛି, ଶିକ୍ଷଣରେ ଗଣିତରେ ଥିବା ଅମୂର୍ତ୍ତ ଧାରଣାକୁ ବୁଝିବା ପାଇଁ ପ୍ରାଥମିକ ସ୍ତରରେ ପିଲାମାନେ ଏହାକୁ ଏକ ମଞ୍ଚ ଭାବରେ ଆବଶ୍ୟକ କରିପାରନ୍ତି ନାହିଁ। ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି, ତାପରେ ନେକ୍ସଟରେ କ୍ଲିକ୍ କରିବି। 7 ନମ୍ବରର ଆନ୍ସର୍ ମୋତେ ଏଇଟା ଲାଗୁଛି, ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 8 ନମ୍ବର ଦେଇଛି, ଏହି ଉପାୟ ମଧ୍ୟରୁ କେଉଁଟି ଛାତ୍ରମାନଙ୍କୁ ଗାଣିତିକ ଜ୍ଞାନ ସମୃଦ୍ଧ କରିବାରେ ସାହାଯ୍ୟ କରିପାରେ ନାହିଁ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି, ତାପରେ ନେକ୍ସଟରେ କ୍ଲିକ୍ କରିବି। 9 ନମ୍ବର ଦେଇଛି, ଗଣିତ ବିଷୟରେ ଅଧିକ ଜାଣିବା ପାଇଁ ଏଥିମଧ୍ୟରୁ କେଉଁଟି ଆବଶ୍ୟକ ନୁହେଁ? ତ ମୋତେ ଏଇ ଅପସନ୍ଟି ଠିକ୍ ଲାଗୁଛି, ତାପରେ ନେକ୍ସଟରେ କ୍ଲିକ୍ କରିବି। 10 ନମ୍ବର ଦେଇଛି, ଜଣେ ବ୍ୟକ୍ତି ଯିଏ ଗଣିତ ଶିକ୍ଷା ଦେବା ଜାଣିଛି। ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି, ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। ଦେଖନ୍ତୁ, ମୁଁ ଏଠି 10ଟି ଯାକ ପ୍ରଶ୍ନ 10 ଯାକ ଆନ୍ସର୍ ଦେଇଦେଇଛି। ତ ଏବେ ମୁଁ ସବମିଟ୍ରେ କ୍ଲିକ୍ କରିବି। ଦେଖନ୍ତୁ, ଏଠି ମୋର ସ୍କୋର୍ ଆସିଛି। ତ ମୁଁ ସ୍କୋରଟାକୁ ଲୁଚେଇ ଦେଇଛି ଏଇଥିପାଇଁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେନି ମୁଁ ଯେଉଁ ଅପସନ୍ ଗୁଡ଼ିକ ବାଛିଥିଲି ତାହା ଠିକ୍ ଅଛି କି ଭୁଲ ଅଛି। ତ ଏବେ ମୁଁ ଗୋ ଟୁ ନେକ୍ସଟରେ କ୍ଲିକ୍ କରିବି, ତାହେଲେ ସେଟ୍ 4କୁ ଯିବା। ଦେଖନ୍ତୁ, ବର୍ତ୍ତମାନ ମଡେଲ 9ର ସେଲ୍ଫ ଆସେସମେଣ୍ଟର ସେଟ୍ 4ଟି ଆସିଛି। ପ୍ରଥମ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟ ବିଚାର କରିବାର ପ୍ରକ୍ରିୟା? ତ ମୋତେ ଏଇ ଅପସନ୍ଟି ଠିକ୍ ଲାଗୁଛି, ତ ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 2 ନମ୍ବର ଦେଇଛି, ବିଦ୍ୟାଳୟ ଗଣିତ ଶିକ୍ଷା କ୍ଷେତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସମସ୍ୟା ନୁହେଁ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି, ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 3 ନମ୍ବରର ଆନ୍ସର୍ ମୋତେ ଏଇଟା ଲାଗୁଛି, ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 4 ନମ୍ବରର ଆନ୍ସର୍ ମୋତେ ଏଇଟା ଲାଗୁଛି, ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 5 ନମ୍ବର, ଏଥିମଧ୍ୟରୁ କେଉଁଟି ଗଣିତରେ ଜ୍ଞାନ ଆହରଣ ଏବଂ ନିର୍ମାଣ କରିବା ପାଇଁ ଉପଯୋଗୀ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି, ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। ତାପରେ 6 ନମ୍ବର ଆନ୍ସର୍ ମୋତେ ଏଇ ଅପସନ୍ଟି ଲାଗୁଛି, ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 7 ନମ୍ବର ଦେଇଛି, ସାମ୍ପ୍ରତିକ ପରିସ୍ଥିତିରେ ଗଣିତ ଶ୍ରେଣୀଗୃହରେ ଶିକ୍ଷକଙ୍କ ଠାରୁ କେଉଁଟି ଆଶା କରାଯାଏ ନାହିଁ? ତ ମୋତେ ଏଇ ଅପସନ୍ଟି ସଠିକ୍ ଲାଗୁଛି, ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 8 ନମ୍ବର ଦେଇଛି, ଏଥିମଧ୍ୟରୁ କେଉଁଟି ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନ ପାଇଁ ଆବଶ୍ୟକ ନୁହେଁ? ତ ମୋତେ ଏଇ ଅପସନ୍ ସଠିକ୍ ଲାଗୁଛି, ତାପରେ ନେକ୍ସଟରେ କ୍ଲିକ୍ କରିବି। 9 ନମ୍ବର ଦେଇଛି, ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷା ସହିତ ଜଡ଼ିତ ମୁଖ୍ୟ ଆହ୍ୱାନ ହେଉଛି। ତ ମୋତେ ଏଇ ଅପସନ୍ ସଠିକ୍ ଲାଗୁଛି, ତାପରେ ନେକ୍ସଟରେ କ୍ଲିକ୍ କରିବି। 10 ନମ୍ବର ଦେଇଛି, ଗଣିତ ଶିକ୍ଷଣ ହେଉଛି। ତ ମୋତେ ଏ ଅପସନ୍ଟି, ସମସ୍ୟାର ସମାଧାନ କିପରି କରିବା ଜାଣିବା, ଏଇଟା ଠିକ୍ ଲାଗୁଛି, ତାପରେ ମୁଁ ନେକ୍ସଟରେ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ 10ଟି ଯାକ ପ୍ରଶ୍ନ 10 ଯାକ ଆନ୍ସର୍ ଦେଇଛି। ଏବେ ମୁଁ ସବମିଟ୍ରେ କ୍ଲିକ୍ କରୁଛି। ଦେଖନ୍ତୁ, ମୋର ସ୍କୋର୍ ଆସିଛି। ତ ମୁଁ ସ୍କୋରଟାକୁ ଏଇଥିପାଇଁ ଲୁଚେଇ ଦେଇଛି ଯେ ଯାହାଦ୍ୱାରା କି ଆପଣମାନେ ଜାଣିପାରିବେନି ମୋ ଅପସନ୍ ଗୁଡ଼ିକ ଠିକ୍ ଥିଲା କି ଭୁଲ, ଯାହାଦ୍ୱାରା କି ଆପଣମାନେ ଯେଉଁ ପୋଷ୍ଟ ଟେଷ୍ଟ ପରୀକ୍ଷା ହେବ ଜାନୁଆରୀ 15ରୁ 30 ମଧ୍ୟରେ, ସେଥିରେ ଆପଣ 50%ରୁ ଅଧିକ ମାର୍କ ରଖି ମେରିଟ୍ ଅଫ୍ ସାର୍ଟିଫିକେଟ୍ ପାଇପାରିବେ।
ଦେଖନ୍ତୁ, ଏହା ମୋର ମଡ୍ୟୁଲ୍ 9ର ନୋଟ୍ର ପ୍ରଥମ ପେଜ୍। ମୋର ଆପଣଙ୍କୁ ରିକ୍ୱେଷ୍ଟ, ଆପଣମାନେ ବି ନୋଟ୍ ବନାନ୍ତୁ ଏବଂ ଯେଉଁ ପୋଷ୍ଟ ଟେଷ୍ଟ ଏକ୍ଜାମ୍ ହେବ, ସେଥିରେ ଆପଣ ଭଲ ମାର୍କ ରଖି ମେରିଟ୍ ଅଫ୍ ସାର୍ଟିଫିକେଟ୍ ପାଆନ୍ତୁ। ତ ଏଇଟା ମୋର ନୋଟ୍ର ପ୍ରଥମ ପେଜ୍, ଏହା ହେଉଛି ଦ୍ୱିତୀୟ ପେଜ୍।